ଆଜି ଆମ ଘରେ ତିଆରି ହେଲା ସ୍ୱାଦିଷ୍ଟ ମାଟି ଆଳୁ ଭଜା। ସହଜ ଓ ଘରୋଇ ଷ୍ଟାଇଲରେ ବନାଇଥିବା ଏହି ରେସିପି ଭାତ ସହିତ ବହୁତ ଟେଷ୍ଟି ଲାଗେ। ଦେଖିବାକୁ ସାଧାରଣ ଲାଗୁଥିଲେ ମଧ୍ୟ ଏହାର ସ୍ୱାଦ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
Hey guys, welcome back to my channel. ବୋଉ, ଆଜି କ'ଣ ହବ ରୋଷେଇ?
ଆଜି ମାଟି ଆଳୁ ଭଜା ହବ।
ମାଟି ଆଳୁ ଭଜା ହବ?
ଭଜା ହବ।
ୟାକୁ ଇଏ କେମିତି ଲାଗେ? ଭଲ ଲାଗେ?
ତାକୁ ବହୁତ ଭଲ ଲାଗିବ। ପଖାଳ ଭାତରେ ଖାଇଲେ ବହୁତ ଭଲ ଲାଗିବ। କିନ୍ତୁ ଆକୁ ଆଜି ଭଜା ହବ ବିନା ପିଆଜ ରସୁଣ।
ଆଚ୍ଛା, ଆଜି ମାଟି ଆଳୁ ଆଉ ଏଇ ଆଳୁ ବି ପଡ଼ିବ?
ଏଥିରୁ ଗୋଟେ ପକେଇବା ଆଉ।
ଆଚ୍ଛା, ଏଇ ଆଳୁ ବି ପଡ଼ିବ। ଇଏ ବିନା ପିଆଜ ରସୁଣରେ ହବ। ଆପଣମାନେ ଦେଖନ୍ତୁ ୟାର ପ୍ରୋସେସ୍। ବୋଉ, ଏବେ ତେଲ ପକେଇ ଦଉଛି।
ହଁ। ତେଲ ପକେଇଦେ।
ମତେ ଟିକେ କହିଦେବୁ କେମିତି କ'ଣ ହବ।
ତାପରେ ଜିରା ପକେଇଦେ।
ତେଲ ଟିକେ ତତି ଯାଉ।
ହଁ, ତା ଗ୍ୟାସ୍ ମରିଯାଉ ତେଲର।
ଆପଣମାନେ ଦେଖନ୍ତୁ, ବିନା ପିଆଜରେ ହଉଛି।
ବିନା ପିଆଜ ରସୁଣର ହେଉଛି, ଖାଲି ସୋରିଷ ଦିଟା ପଡ଼ିଛି।
ହଁ, ସୋରିଷ ଆଉ ଧନିଆ।
ମଞ୍ଜି ଦିଟା।
ଧନିଆ ମଞ୍ଜି, କଞ୍ଚା ଲଙ୍କା, ସେତିକି।
ସେତିକି, ଆଉ କିଛି ନାହିଁ। ଆଉ ଟେଷ୍ଟି ବହୁତ ଭଲ ଲାଗିବ।
ଟେଷ୍ଟ ବହୁତ ଭଲ ଲାଗିବ।
କିନ୍ତୁ ପଖାଳ ଭାତ ପାଇଁ ସେ ପୁରା ସଲିଡ୍।
ହଁ, ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆଇବେ।
ଖୁଆନ୍ତୁ।
ଆଉ କେମିତି ଲାଗିଲା ଆମକୁ କହିବେ।
ଲାଗିଲା ଆମକୁ କମେଣ୍ଟରେ
ବୋଉ, ପକେଇବେ ଏବେ?
ହଁ, ପକା।
ପଡ଼ିଗଲା। ତାପରେ ବୋଉ, ଲୁଣ
ଲୁଣ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ।
ବୋଉ, ଲୁଣ ପକେଇଦେବି?
ଲୁଣ ଟିକେ ପକେଇଦେ।
ଲୁଣ ଟିକେ ପକେଇ ଦଉଛି।
ହଳଦୀ ଟିକେ ପକେଇଦେ।
ହଳଦୀ, ଲଙ୍କା ଗୁଣ୍ଡ।
ଲଙ୍କା ପାଉଡର ଟିକେ ପକେଇଦେ।
ଆଉ କିଛି ପଡ଼ିବନି?
ଆଉ ଟିକେ ପକେଇଦେ। ତାକୁ ଟିକେ ଭାଜିଦେ। ଗ୍ୟାସ୍ ଟିକେ କମେଇଦେ। ଆଜି ମୋ ଝିଅ ରୋଷେଇ କରୁଛି, ତାକୁ ମୁଁ କହି କହି ଦଉଛି।
ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟରେ କୁହନ୍ତୁ।
ବୋଉ, ବେସର ଦେବି?
ହଁ, ବେସର ପକେଇଦିଅ।
ଏଇଠି ବେସର ଦେଇଦେଉଛି।
ଯେଣୁ ମାଟି ଆଳୁ ଟିକେ ତାକୁ ଗ୍ୟାସ୍ କମେଇକିରି ସିଝିବା ପାଇଁ ଛାଡ଼ିଦେବା।
ବେସର ଏଥିରେ ପଡ଼ିଲେ ଭଲ ଲାଗିବ।
ଭଲ ଲାଗିବ। ତାପରେ ଆମ ହେଇଗଲା ପରେ ଆକୁ ଓହ୍ଲେଇଲା ପରେ
ଆପଣମାନଙ୍କୁ ଦେଖେଇବୁ।
ଦେଖେଇବୁ। ତାପରେ ଟିକେ ଜିରା ପାଉଡ଼ର ପଡ଼ିବ ଆଉ।
ବୋଉ।
ହଁ।
ଆମର ରେଡି ହେଇଗଲା କି?
ଆମର ମାଟି ଆଳୁ ରେଡ଼ି ହେଇଗଲା।
ରେଡି ହେଇଗଲା।
ରେଡ଼ି ହେଇଗଲା। ଆକୁ ପଖାଳ ଭାତରେ ଖାଇଲେ ସବୁଠୁ ବେଷ୍ଟ ଲାଗିବ। ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆମକୁ
କମେଣ୍ଟରେ କୁହନ୍ତୁ।
କୁହନ୍ତୁ।
ଆପଣଙ୍କୁ ଏଇ ସାଧା ସିଧା ରେସିପି କେମିତି ଲାଗିଲା ଆମକୁ କହିବେ।
କହିବେ।
ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବୋଉ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।